Hello friends, good morning, welcome back to my channel. ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ଏକଦମ ପରିବାପତ୍ର କାଟିକି ପୁରା ଭଲ ଭାବରେ ଧୋଇ ସାରିଲିଣି। ତ ଏଇଠି ପରିବା ଭିତରେ ମୁଁ ନେଇଛି କଖାରୁ, ଆଳୁ, ଜହ୍ନି ଆଉ ପୋଇ ଶାଗ ଆଉ ପୋଇ ନାଡ଼ି। ତ ଶାଗକୁ ମୁଁ ଏକ୍ସଟ୍ରା କାଟିକି ରଖିଦେଲି। ତ ଏପଟେ ଗ୍ୟାସ୍କୁ ଅନ୍ କରି ସେଥିରେ ଦେଇନେଲି କିଛି ସୋରିଷ ତେଲ। ଗୋଟେ ପୋଇ ପତ୍ରକୁ ସାଇଡ଼୍ କରି ବାକି ସମସ୍ତ ଜିନିଷ ଗୁଡ଼ିକ ମୁଁ ଏବେ ତେଲରେ ଆଡ଼୍ କରିନେଉଛି। ତେଲରେ ଆଡ଼୍ କରିସାରିଲା ପରେ ସେଥିରେ ଆଡ଼୍ କରିନେଲି ଲୁଣ ଆଉ ହଳଦୀ। ଏବେ ସବୁ ପରିବା ଗୁଡ଼ିକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ତ ଆଜିର ରେସିପିଟି କ'ଣ ଆପଣମାନେ ଭାବୁଛନ୍ତି ନା? ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଜିର ରେସିପିଟି ମୁଁ କ'ଣ ବନାଉଛି ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ଏବେ ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ କରିଦେବା। ଏଇଠି ପରିବା ଆମର ହାଲକା ଫ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ପୋଇ ଶାଗକୁ। ତ ଶାଗକୁ ଆପଣମାନେ ଜମା ଫାଷ୍ଟରୁ ଆଡ଼୍ କରିବେନି, ନଚେତ୍ ଆପଣଙ୍କର ଯାହା ବି ବନାଉଥିବେ ତ ଶାଗଟା ଜଲ୍ଦି ସିଝିଯାଏ ନା, ତ ବହୁତ ପ୍ରୋବ୍ଲେମ୍ ହେବ। ତ ଏବେ ଆମେ ଶାଗକୁ ଆଡ଼୍ କରି ଶାଗକୁ ମଧ୍ୟ ପରିବା ସହିତ ଏପଟ ସେପଟ କରିନେବା। ତ ଦେଖିପାରୁଥିବେ, ଏଇଠି ଆଳୁ ମୋର ସିଝିଗଲାଣି। ତ ସବୁ ପରିବା ମଧ୍ୟ ପ୍ରାୟ ସିଝି ଆସିଲାଣି। ତ ଏବେ ଆମେ 1ରୁ 2 ମିନିଟ୍ ପାଇଁ ଲିଡ଼୍କୁ କଭର୍ କରିନେବା। ତ ଏଇଠି ମୋର 1ରୁ 2 ମିନିଟ୍ ହେଇସାରିଲାଣି। ତ ମୁଁ ଏବେ ଲିଡ଼୍କୁ ଓପନ୍ କରି ଦେଖାଉଛି। ତ ଶାଗ ଆମର ପ୍ରାୟ ସିଝି ଆସିଲାଣି। ତ ସମସ୍ତ ପରିବା ମଧ୍ୟ ସିଝି ଯାଇଥିଲା। ତ ଏବେ ଆମେ ୟାକୁ ଏପଟ ସେପଟ କରିନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍କୁ ଅଫ୍ କରିକି ତ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆପଣମାନେ କେବେ ଏମିତି ସବୁ ପରିବା ଗୁଡ଼ିକର ଘାଣ୍ଟ ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ତାହେଲେ ନିଶ୍ଚିନ୍ତ ବନାନ୍ତୁ, ତ ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ତ ମୁଁ ଆଜି ସବୁ ପରିବା ଗୁଡ଼ିକର ଗୋଟେ ଘାଣ୍ଟ ତରକାରୀ ବନାଉଛି। ତ ଏବେ ଦେଖିପାରୁଥିବେ, ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ସେମ୍ କଡ଼ାରେ ମୁଁ ଦେଇ ନେଉଛି କିଛି ସୋରିଷ ତେଲ। ଏଠି ତେଲଟି ଆମର ତାତିଗଲାଣି। ତ ଏବେ ଆଡ଼୍ କରିନେଲି ଆବଶ୍ୟକ ହିସାବରେ ପଞ୍ଚଫୁଟଣ। ତ ପଞ୍ଚଫୁଟଣ ଫୁଟିଯିବା ମାତ୍ରେ କଟା ହୋଇ ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇନେଲି। ତ ଏବେ ୟାକୁ ଆମେ ହାଲକା ଚଲେଇ ନେବା, ଯେମିତିକି ପିଆଜର କଞ୍ଚା ବାସ୍ନା ଚାଲିଯିବ ଆଉ ହାଲକା ବ୍ରାଉନ୍ କଲର୍ ଆସିଯିବ। ତ ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ଏଇଠି ଦେଖିପାରୁଥିବେ, ପିଆଜଟି ମୋର ଜଲ୍ଦି ନରମ ହେଇଯିବା ପାଇଁ ମୁଁ ଏଠି ଆଡ଼୍ କରିନେଲି ଆବଶ୍ୟକ ହିସାବରେ ଲୁଣ। ତ ଲୁଣଟା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଠି ଆଡ଼୍ କରିବେ। ତ ଆପଣ ପୂର୍ବରୁ ପରିବାରେ ମଧ୍ୟ ଲୁଣ ଆଡ଼୍ କରିଛନ୍ତି ନା, ତ ମସଲାରେ ଦେଖିକି ଲୁଣ ଆଡ଼୍ କରିବେ। ତ ଏବେ ଆମେ ଲିଡ଼୍କୁ କଭର୍ କରିନେବା। ଏଇଠି 2ରୁ 3 ମିନିଟ୍ ପରେ ତ ଦେଖିପାରୁଥିବେ, ପିଆଜ ଆମର ଅଲରେଡ଼ି ହେଇସାରିଲାଣି। ତ ଏବେ ମୁଁ ଆଡ଼୍ କରିନେଉଛି ବାଟିକି ରଖିଥିବା ଅଦା, ରସୁଣ ଆଉ ଶୁଖା ଲଙ୍କାର ପେଷ୍ଟ। ତ ଶୁଖା ଲଙ୍କା ମୁଁ ଏଠି ବାଟିଛି। ତ ଶୁଖା ଲଙ୍କା ଦେବା ଦ୍ୱାରା ଆର କଲର୍ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ମସଲା ମଧ୍ୟ ଆମର କଷି ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା ଟମାଟୋକୁ। ତ ଏଇଠି ଟମାଟୋକୁ ମୁଁ ଦେଇନେଲି। ତ ଆକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ ଲିଡ଼୍ କଭର୍ କରିନେଲି, ଯାହାଫଳରେ ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯିବ। ତ ଏଇଠି ଟମାଟୋ ବି ମୋର ସଫ୍ଟ ହେଇଗଲାଣି। ତ ଏବେ ଆମେ ଆଡ଼୍ କରିନେବା ପୂର୍ବରୁ ରେଡ଼ି କରି ରଖିଥିବା ପରିବାକୁ। ତ ପରିବାକୁ ଆମେ ଅଲରେଡ଼ି ଫ୍ରାଏ କରିସାରିଥିଲେ, ମାନେ ସିଝି ଯାଇଛି ଆମ ପରିବା। ତ ଏବେ ପରିବାକୁ ଦେଇକି ଆମେ ଏପଟ ସେପଟ କରିନେବା, ଯେମିତି ମସଲାରେ ଆମର ପରିବା ଖୁବ୍ ଭଲ ଭାବରେ ମିଶିଯିବ। ତାହେଲେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେଇକି ଏବେ ପୁଣି ଆଉ ଥରେ ଲିଡ଼୍କୁ କଭର୍ କରିନେବା 2ରୁ 3 ମିନିଟ୍ ପାଇଁ। ତ ଏଇଠି 2ରୁ 3 ମିନିଟ୍ ହେଇଯାଇଛି। ଏଇଠି ଦେଖିପାରୁଥିବେ, ମୁଁ ଏ ଘାଣ୍ଟରେ ଅଳ୍ପ କିଛି ଚିନି ଆଡ଼୍ କରୁଛି। ତ କଖାରୁ ଯଦି ମିଠା ଥିବ, ଆପଣଙ୍କୁ ଚିନି ଆଡ଼୍ କରିବାର କୌଣସି ଆବଶ୍ୟକତା ନାହିଁ। ତ ଏଇଠି କଖାରୁ ଯେହେତୁ ଟିକେ ଖାର ଥିଲା, ତ ସେଥିପାଇଁ ମୁଁ ଏଠି ଅଳ୍ପ ଚିନି ଆଡ଼୍ କରିଛି। ତ ଏମିତି ଚିନି ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିନେବା ଅଳ୍ପ କିଛି ପାଣି ଆଉ ପୂର୍ବରୁ ରେଡ଼ି କରି ରଖିଥିବା ଜିରା ଲଙ୍କା ଗୁଣ୍ଡ। ଏବେ ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ଗୋଳେଇ ନେବା। ତ ଫାଇନାଲି ରେଡ଼ି ହେଇଗଲା ଆମର ସାଦା ଘାଣ୍ଟ ତରକାରୀ।